ତୃତୀୟ ଲହରରେ କରୋନାରେ ଆକ୍ରାନ୍ତ ହେଲେଣି କ୍ୟାପିଟାଲ ହସ୍ପିଟାଲର ପାଖାପାଖି 130 ଫ୍ରଣ୍ଟଲାଇନ୍ ୱାର୍କର। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଏନେଇ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 40 ଡାକ୍ତର, 30 ଷ୍ଟାଫ୍ ନର୍ସ ଏବଂ 40 ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ତା ସହିତ 10ରୁ 15 ଜଣ ଫାର୍ମାସିଷ୍ଟ ମଧ୍ୟ ଅଛନ୍ତି। ତେଣୁ ହସ୍ପିଟାଲ କାର୍ଯ୍ୟ ପ୍ରଭାବିତ ହୋଇଛି। କମ୍ କର୍ମଚାରୀରେ ଏବେ ଚାଲିଛି କ୍ୟାପିଟାଲ ହସ୍ପିଟାଲରେ କାମ। ଏବେ ଅପରାହ୍ନରେ ବନ୍ଦ ରଖାଯାଇଛି କ୍ୟାପିଟାଲ ହସ୍ପିଟାଲ ଓପିଡି। ଦିନର ପ୍ରଥମ ଭାଗରେ 8ଟାରୁ 1 ପର୍ଯ୍ୟନ୍ତ ଚାଲୁଛି ଓପିଡି। ଅପରାହ୍ନରେ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲୁଥିବା ଓପିଡି ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି।
ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଲାବୋରେଟୋରୀ ଟେକ୍ନିସିଆନ୍ ଏଇମାନେ ସମସ୍ତେ ବିଭିନ୍ନ କ୍ଷେତ୍ରରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁରା ଡାଇରେକ୍ଟ କଣ୍ଟାକ୍ଟ ପେସେଣ୍ଟରେ ଆସୁଛନ୍ତି। ଏବେ ସୁଦ୍ଧା ଆମର 120 ଜଣ, 130 ଜଣ, 130 ଜଣ ପାଖାପାଖି ଇନଫେକ୍ଟେଡ଼ ହେଇଗଲେଣି। ସେମାନଙ୍କ ଭିତରୁ ଅଧିକାଂଶ 8 ଦିନ 10 ଦିନ ଖଣ୍ଡେ ଘରେ ଆଇସୋଲେସନ୍ ରହିଲା ପରେ ପୁଣି ଏବେ ଜଏନ୍ କରିଛନ୍ତି। ଆଉ ଏବେ ବହୁତ, ଏବେ ବି ମଧ୍ୟ 100 କି 90 ଖଣ୍ଡେ ବର୍ତ୍ତମାନ ଘରେ ବି ଅଛନ୍ତି। ସେମାନେ ଆଇସୋଲେସନ୍ ସବୁ ଦିନେ ଯେତିକି ସରୁଛି ସେମାନେ ପୁଣି ଆସିକି ଜଏନ୍ କରୁଛନ୍ତି। ପ୍ରବଳ ଆଉଟଡୋର୍ ଗୋଟେ ବେଳା ବନ୍ଦ କରିଦେଇଛୁ। ତା ଛଡ଼ା ଯେଉଁଠି 3 ଜଣ 4 ଜଣ ଡାକ୍ତର ବସିଥିବେ, ଗୋଟେ ବସିଥିଲେ, ସେଠି ବର୍ତ୍ତମାନ ଆମେ 2 ଜଣ କିମ୍ବା ଜଣେ ଡାକ୍ତରକୁ ନେଇକି ଚଳାଉଛୁ।